ରାଫେଲ ଡିଲ୍ ସମ୍ପର୍କିତ ସମସ୍ତ ତଥ୍ୟ 10 ଦିନ ଭିତରେ ଦାଖଲ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଫେଲର ମୂଲ୍ୟ ଏବଂ ଏହାଦ୍ୱାରା କ'ଣ ଫାଇଦା ମିଳିବ, ସେ ସମ୍ପର୍କରେ ଜଉମୁଦ ଲଫାପାରେ ଦାଖଲ କରିବାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ରାଫେଲ ଡିଲ୍ ନିଷ୍ପତ୍ତି ସମ୍ପର୍କରେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରାଫେଲର ମୂଲ୍ୟ ଏବଂ ତାହାର ପ୍ରୟୋଗ ଉପରେ କୌଣସି ତଥ୍ୟ ମାଗିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। କିନ୍ତୁ ଆଜି ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାଫେଲର ମୂଲ୍ୟ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ରହିଛି। ନଭେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଫ୍ରାନ୍ସର ଏକ କମ୍ପାନୀଠାରୁ 59,000 କୋଟି ଟଙ୍କା ବ୍ୟୟରେ 36ଟି ଲଢୁଆ ବିମାନ କିଣାଯାଇଛି। ମାତ୍ର ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ତଦାରଖରେ ତଦନ୍ତ କରିବାକୁ ପିଟିସନ ଦାଖଲ ହୋଇଛି। କେରଳର ସବରୀମାଳା ମନ୍ଦିରର ସବୁ ମହିଳାଙ୍କ ପ୍ରବେଶ ଉପରେ ଆଗତ ରିଭ୍ୟୁ ପିଟିସନର ତ୍ୱରିତ ଶୁଣାଣି ପାଇଁ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆସନ୍ତା ନଭେମ୍ବର 5 ଏବଂ 6 ତାରିଖରେ 24 ଘଣ୍ଟା ଖୋଲା ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କିତ ମାମଲାର ଶୁଣାଣି ନଭେମ୍ବର 11 ତାରିଖରେ ହେବ ବୋଲି ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି। ସବରୀମାଳା ମନ୍ଦିରକୁ ସବୁ ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। କିନ୍ତୁ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯିବା ସହିତ ଏନେଇ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଦନ୍ତେୱାଡ଼ା ନକ୍ସଲ ଆକ୍ରମଣ ବେଳର ଭୟାନକ ଦୃଶ୍ୟ। ନକ୍ସଲଙ୍କ ଆଖି ବୁଜା ଗୁଳିଚାଳନା ପରେ ସେଠାରୁ ଜୀବନ ନେଇ ଫେରିଥିବା ଡିଡି ନ୍ୟୁଜ୍ ଟିମ୍ର ଲାଇଟମ୍ୟାନ୍ ମୋରମୁକୁଟ ଘଟଣା ବେଳର ସ୍ଥିତିକୁ ନିଜ ମୋବାଇଲରେ କଏଦ କରିଥିଲେ। ଆକ୍ରମଣ ବେଳେ ଏକ ଖାଲରେ ପଡ଼ିଯାଇଥିଲେ ମୋରମୁକୁଟ ଏବଂ ତାଙ୍କ ସହଯୋଗୀ। ଆକ୍ରମଣ ସମୟରେ ସୁଟ୍ ହୋଇଥିବା ଏହି ଭିଡିଓ ଏବେ ଭାଇରାଲ ହୋଇଛି। ନକ୍ସଲଙ୍କ ଆକ୍ରମଣରୁ ମୁକୁଳିବା ମୁସ୍କିଲ ବୋଲି ସେ ଏହି ଭିଡିଓରେ ବୟାନ କରୁଛନ୍ତି। ଏପରିକି ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଆଉ ଭୟ କରୁନଥିବା ମୋରମୁକୁଟ କୋହଭରା କଣ୍ଠରେ କହିଛନ୍ତି।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर। एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा, गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है यहाँ पर। 6-7 जवान हैं साथ में, चारों तरफ से घेर लिए हैं। फिर भी मैं यही कहूँगा।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ଏହି ବୈଠକରେ ମୁଖ୍ୟ ସଚିବ, ପୋଲିସ ଡିଜି ଏବଂ ଆଣ୍ଟି ନକ୍ସଲ ଅପରେସନ ଡିଜି ଯୋଗ ଦେଇଛନ୍ତି। ଗତକାଲି ଛତିଶଗଡ଼ ଦନ୍ତେୱାଡ଼ା ଅରନପୁରରେ ନକ୍ସଲ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ଏବଂ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 143ତମ ଜନ୍ମତିଥି ଅବସରରେ ଲୋକାର୍ପିତ ହୋଇଛି ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି। ଗୁଜରାଟର କେଉଡ଼ିଆ ସ୍ଥିତ ନର୍ମଦା ନଦୀ କୂଳରେ ଏକ ମନୋରମ ପ୍ରାକୃତିକ ପରିବେଶରେ ରହିଛି ଏହି ପ୍ରତିମୂର୍ତ୍ତି। ସାଧୁ ବେଟ୍ ଦ୍ୱୀପର ଅତି ମନୋରମ ପ୍ରାକୃତିକ ପରିବେଶରେ ପ୍ରାୟ 20,000 ବର୍ଗମିଟର ପରିଧିରେ ରହିଛି ପଟେଲଙ୍କ ପ୍ରତିମୂର୍ତ୍ତି। ଏହି ସର୍ବୋଚ୍ଚ ପ୍ରତିମୂର୍ତ୍ତିର ଉଚ୍ଚତା ରହିଛି 182 ମିଟର। ଏହି ସ୍ଥାନକୁ ବିଶ୍ୱର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀର ପରିଚୟ ଦେବାକୁ ଏହା ଭିତରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ପ୍ରତିମୂର୍ତ୍ତି ଭିତରେ ବିଶାଳ ବଗିଚା, ମ୍ୟୁଜିୟମ, ପ୍ରେକ୍ଷାଳୟ ଏବଂ ପ୍ରଦର୍ଶନୀ କକ୍ଷ ରହିଛି। ସେହିଭଳି 500 ଫୁଟ ଉପରେ 200 ଲୋକଙ୍କ ପାଇଁ ଏକ ଭିଓର ଗ୍ୟାଲେରୀ ବି ରହିଛି, ଯେଉଁଠି ଥାଇ ସତପୁରା ଏବଂ ବିନ୍ଧ୍ୟାଚଳ ପର୍ବତମାଳାର ମନୋରମ ଦୃଶ୍ୟକୁ ଉପଭୋଗ କରିହେବ। ସେହିଭଳି ପ୍ରତିମାକୁ ଘେରି ରହିଛି 12 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ବିଶାଳ କୃତ୍ରିମ ହ୍ରଦ। ଏହି ବିଶାଳକାୟ ମୂର୍ତ୍ତି ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା।
भारत की पहचान भारत के सम्मान के लिए समर्पित एक विराट व्यक्तित्व का उचित स्थान देने का एक अधूरापन लेकर के आजादी के इतने वर्षों तक हम चल रहे थे। आज भारत के वर्तमान ने अपने इतिहास के एक स्वर्णिम पृष्ठ को उजागर करने का काम किया है। आज जब धरती से लेकर के आसमान तक सरदार साहब का अभिषेक हो रहा है, तब भारत ने न सिर्फ अपने लिए एक नया इतिहास भी रचा है, बल्कि भविष्य के लिए प्रेरणा का गगनचुंबी आधार भी तैयार किया।
ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 143ତମ ଜୟନ୍ତୀ ଉତ୍ସବ ଅବସରରେ ଦେଶବ୍ୟାପୀ ଲୌହମାନବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦିଲ୍ଲୀରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସର୍ଦ୍ଦାର ପଟେଲ ଛକରେ ଆୟୋଜିତ ଉତ୍ସବରେ ଯୋଗଦେଇ ଲୌହ ମାନବଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିଭଳି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେଇ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଦିଲ୍ଲୀରେ ରନ୍ ଫର୍ ୟୁନିଟି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଜେପି ନଡ୍ଡାଙ୍କ ସହ ପ୍ରମୁଖ ବ୍ୟକ୍ତି ଏହି ରନ୍ ଫର୍ ୟୁନିଟିରେ ସାମିଲ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ଜନତା ଗଣଦୌଡ଼ରେ ସାମିଲ ହୋଇ ଲୌହ ପୁରୁଷ ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆଜି ତିରୋଧାନ ଦିବସ। ଏହି ଅବସରରେ ଦିଲ୍ଲୀସ୍ଥିତ ଶକ୍ତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ପ୍ରମୁଖ ବ୍ୟକ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବାଗତ ବାମହାତୀ ଦ୍ରୁତ ବୋଲର ଖଲିଲ ଅହମ୍ମଦଙ୍କୁ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗ ହୋଇଛି। ଏନେଇ ଖଲିଲଙ୍କୁ ଚେତାବନୀ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗତ ସୋମବାର ଅନୁଷ୍ଠିତ ଚତୁର୍ଥ ଦିନିକିଆ ମ୍ୟାଚ୍ ସମୟରେ ଖଲିଲ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଲେଭେଲ 1 ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ଅଭିଯୋଗ ମୁତାବକ, ଖଲିଲ ମ୍ୟାଚ୍ର 14ତମ ଓଭରରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ମାର୍ଲନ ସାମୁଏଲ୍ସଙ୍କୁ ସ୍ଲିପ୍ରେ ରୋହିତ ଶର୍ମାଙ୍କ ହାତରେ କ୍ୟାଚ୍ କରାଇ ଆଉଟ୍ କରାଇଥିଲେ। ଏହାପରେ ଖଲିଲ ସେଲିବ୍ରେସନ ସମୟରେ ବି ପ୍ୟାଭିଲିୟନ ଫେରୁଥିବା ସାମୁଏଲ୍ସଙ୍କୁ ଠିକ୍ ବ୍ୟବହାର କରିନଥିଲେ। ଏନେଇ ଦୁଇ ଫିଲ୍ଡ ଅମ୍ପାୟାର ଖଲିଲଙ୍କ ଏଭଳି ଆଚରଣକୁ ନୋଟିସ୍ କରି ମ୍ୟାଚ୍ ରେଫରିଙ୍କୁ ଅଭିଯୋଗ କରିବା ପରେ ତାଙ୍କ ବିରୁଦ୍ଧରେ ଏକ ଡିମେରିଟ୍ସ ପଏଣ୍ଟ ଲାଗୁ ହୋଇଛି। ଚୀନର ଜିନାନଠାରେ ଚାଲିଥିବା ଏସିଆନ୍ ସ୍ନୁକର ଟୁର୍ ଚାମ୍ପିଅନସିପ୍ର ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ତାରକା ପଙ୍କଜ ଆଡଭାନୀଙ୍କ ଦବଦବା ଜାରି। କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲରେ ଦମଦାର ବିଜୟ ସହିତ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି ପଙ୍କଜ। ମଙ୍ଗଳବାର କ୍ୱାର୍ଟର ଫାଇନାଲ ମୁକାବିଲାରେ ଆଡଭାନୀ 53-18, 53-31, 15-60, 75-0 ଫ୍ରେମ୍ରେ ଇରାନର ଆମିର ସରଖୋସଙ୍କୁ ପରାସ୍ତ କରିଛନ୍ତି। ଆଜିର ଫାଇନାଲରେ ଆଡଭାନୀ ଚୀନ ତାରକା ଜୁ ରେତିଙ୍କୁ ଭେଟିବେ। ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଗାମୀ cinema student of the year 2ରେ ଦେଖିବାକୁ ମିଳିବେ ଅନନ୍ୟା। ଟାଇଗର ଶ୍ରଫଙ୍କ ସହ ସ୍କ୍ରିନ୍ ସେୟାର କରିବେ ଅନନ୍ୟା। ଏହା ତାଙ୍କର ଡେବ୍ୟୁ ସିନେମା ହୋଇଥିବା ବେଳେ ଫିଲ୍ମରେ କିଭଳି ରହିବ ତାଙ୍କ ଲୁକ୍, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ମୂଳ ସିନେମା ଷ୍ଟୁଡେଣ୍ଟ ଅଫ୍ the ଇୟର୍ରେ ଦୁଇ ଜଣ ନାୟକ ଜଣେ ନାୟିକାକୁ ଭଲ ପାଉଥିବା ବେଳେ ଏଥରର ସିକ୍ୱେଲରେ ଦୁଇ ନାୟିକା ଜଣେ ନାୟକକୁ ଭଲ ପାଉଥିବା ଦେଖିବାକୁ ମିଳିବ। ଏହି ସିନେମାରେ ଟାଇଗର ଶ୍ରଫ, ଅନନ୍ୟା ପାଣ୍ଡେଙ୍କ ସହିତ ତାରା ସୁତାରିଆଙ୍କୁ ବି ଦେଖିବାକୁ ମିଳିବ ମୁଖ୍ୟ ଭୂମିକାରେ। ଲୌହମାନବ ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ଦେଶର ବିଭିନ୍ନ ସ୍ଥାନରେ ଏକତା ଦୌଡ଼ର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ମଞ୍ଚେଶ୍ୱରସ୍ଥିତ ରେଲୱେ ଷ୍ଟାଡିୟମରୁ ଇଷ୍ଟକୋଷ୍ଟ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଏକତା ଦୌଡ଼ର ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ଯୁବକ ଏବଂ ବିଭିନ୍ନ ବୟସ ବର୍ଗର ଲୋକେ ଏହି ଏକତା ଦୌଡ଼ରେ ସାମିଲ ହୋଇଥିଲେ।
ନିରନ୍ତର ଭାବେ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ଏକତା ଦିବସକୁ, ରନ୍ ଫର୍ ୟୁନିଟ୍କୁ ନିରବଚ୍ଛିନ୍ନ ଭାବେ ପାଳନ କରାଯାଉଛି। ଆଉ ଯେଉଁ କଳ୍ପନା କରାଯାଇଥିଲା ବିଶ୍ୱର ସବୁଠୁ ବଡ଼ ସ୍ମାରକ ନିର୍ମାଣ କରିବା ପାଇଁ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସର୍ଦ୍ଦାରଙ୍କୁ ସେ ତାଙ୍କର ଯୋଗ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ। ଓଡ଼ିଶାରେ ବି ୟାକୁ ଆମେ ଭବ୍ୟ ସମାରୋହ ସହ ଏ ବର୍ଷ ପାଳନ କରିଛୁ। ଗଡ଼ଜାତ ରାଜ୍ୟଗୁଡ଼ିକ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସାମିଲ ହୋଇପାରିଥିଲେ। ସର୍ଦ୍ଦାରଙ୍କର ଅବଦାନ ଅତୁଳନୀୟ। ଆଜି ଦିବସରେ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଦେଶର ଅଖଣ୍ଡତା ପାଇଁ ଦୌଡ଼ୁଛନ୍ତି, ଦେଶର ଏକତା ପାଇଁ ଦୌଡ଼ୁଛନ୍ତି, ବିବିଧତାର ଏକତା ଏ ବାର୍ତ୍ତା ନେଇ ଦୌଡ଼ୁଛନ୍ତି। ତ ଦେଶର ଆଗାମୀ ଭବିଷ୍ୟତ ନିଶ୍ଚିତ ରୂପେ ସ୍ୱର୍ଣ୍ଣିମ ଭବିଷ୍ୟତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଇଏ ଆହ୍ୱାନ, ଏ ଆହ୍ୱାନକୁ ଭାରତବାସୀ ସ୍ୱୀକାର କରିଛନ୍ତି, ବିଶେଷ କରି ଯୁବ ସମାଜ ସ୍ୱୀକାର କରିଛନ୍ତି।
ଆମେ ସବୁବେଳେ କହିବା କଥା କି ଅଖଣ୍ଡ ଭାରତ ଆମର ନାରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଜି ଯେଉଁ ୟୁନାଇଟେଡ୍ ଷ୍ଟାଚ୍ୟୁ କରାହେଇଛି, ଏଇଟା କୌଣସି ପାର୍ଟି ପାଇଁ ନୁହଁ, ଦଳ ପାଇଁ ନୁହଁ, ଏଇଟା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ। ଆମେ ସବୁ ଭାରତୀୟ ଏକ ଏବଂ ଅଖଣ୍ଡ ଭାରତ ଆମର କାମନା। ଏହା ହିଁ ଏଇ ଆମ ର୍ୟାଲିର ସନ୍ଦେଶ।
ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବି ପାଳିତ ହୋଇଛି ଲୌହମାନବ ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ଏକତା ଦୌଡ଼ କାର୍ଯ୍ୟକ୍ରମ। ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର 200ରୁ ଅଧିକ ଯୁବକ ଏଥିରେ ସାମିଲ ହୋଇଥିଲେ। ଏକତ୍ରିତ ହୋଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଦୌଡ଼ ଆରମ୍ଭ ହୋଇ ବଜାର ପରିକ୍ରମା କରିଥିଲେ।
ବିଜେପିର ସାହୁରିଆ ପଞ୍ଚାୟତରେ ଆଜି ବିଜେପିର ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। କିଭଳି ଭାବରେ ଏହି ପଞ୍ଚାୟତରେ ସଂଗଠନ ମଜବୁତ ହେବ ଏବଂ ବିଜେଡ଼ି ଶାସନରେ ଏ ପଞ୍ଚାୟତରେ ଯେଉଁ ସବୁ ଦୁର୍ନୀତି ହେଇଛି ତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ, ସେ ବିଷୟରେ ଆଜି ଗୋଟେ ବନ୍ଧୁ ମିଳନ କରି କାର୍ଯ୍ୟକ୍ରମ କରି ସବୁ ଆଲୋଚନା କରାଯାଏ।
ଘନିଷ୍ଠ ସମ୍ପର୍କ ଥିଲା। ଯେଉଁ ସମୟରେ ଗାନ୍ଧୀ ସେବା ସଂଘର ବୈଠକ ବସିଥିଲା 1934 ମସିହା ମାର୍ଚ୍ଚ ମାସ 25 ତାରିଖ ଦିନ, ପ୍ରଥମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପତାକା ଉତ୍ତୋଳନ କରି ଏଠାରେ ୟୁନିଟିର ସୂଚନା ଦେଇଥିଲେ, ଯେଉଁଟା କୁହାଯାଏ ଆଜି ଯେଉଁଥିପାଇଁ ଆମେ ଦୌଡ଼ୁଛେ ବା ଆମେ ୟୁନିଟି ପାଇଁ ଯେଉଁ ରନ୍ ଫର୍ ୟୁନିଟି କରିଛେ, ତାର ମୂଳ ମନ୍ତ୍ର ଏଇ ଜାଗାରୁ ହିଁ ଆରମ୍ଭ ହେଇଥିଲା।
ସେହିପରି ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଲୌହ ମାନବଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। ଏଥିରେ ପ୍ରାୟ 4 ଟନ୍ ବାଲି ବ୍ୟବହୃତ ହୋଇଛି। ସେହିପରି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା କାରିଗରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଆମର ଟ୍ରିବ୍ୟୁଟ୍ ସର୍ଦ୍ଦାର ପଟେଲକୁ ଏବଂ ଯେଉଁ ଆଇରନ୍ ମ୍ୟାନ୍ ବୋଲେ ସାରା ବିଶ୍ୱରେ ପରିଚିତ, ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି। ଏବଂ ବିଶେଷ କରି ଯେଉଁ ଆର୍ଟିଷ୍ଟ ମାନେ ଯେଉଁମାନେ କ୍ରିଏଟ୍ କରିଛନ୍ତି ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ, ସେମାନଙ୍କୁ ଆମ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଯେ ସାରା ବିଶ୍ୱରେ ଗୋଟେ ଇତିହାସ କ୍ରିଏଟ୍ କରିଛନ୍ତି। ୱାର୍ଲଡର ଟଲେଷ୍ଟ ସ୍କଲ୍ପଚର ଆଇରନ୍ ମ୍ୟାନ୍ ସର୍ଦ୍ଦାର ପଟେଲଜୀଙ୍କର କରାହେଇଛି।
ପ୍ରଥମ ଥର ପାଇଁ ରାତିରେ ଅଗ୍ନି କ୍ଷେପଣାସ୍ତ୍ରର ପରୀକ୍ଷଣ। ବାଲେଶ୍ୱର ସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଅଗ୍ନି 1 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ପରମାଣୁ କ୍ଷମତା ସମ୍ପନ୍ନ ଅଗ୍ନି 1କୁ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ତେବେ ଏହି କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ ପରେ ଟେଲିମେଟ୍ରିକ୍ ରାଡାର ବ୍ୟବସ୍ଥାରେ ଏହାର ଟାର୍ଗେଟକୁ ଟ୍ରାକ୍ କରାଯାଇଥିଲା। 15 ମିଟର ଲମ୍ବ ତଥା 1 ମିଟର ଅଗ୍ନି 1750ରୁ 1000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବାର କ୍ଷମତା ରହିଛି। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସଦର ଥାନା ଖାରବେଳନଗର ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ମୃତକଙ୍କ ନାଁରେ ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। ଏହା ପୂର୍ବରୁ ମୃତ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ବି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ପୁଣି ମାତିଲେ ଲୁଟେରା। ବାଘମାରୀ ବଜାର ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିବା ସହିତ ଖୋଲି ଦେଇଛନ୍ତି ଲୁଟେରା। ଏଟିଏମ୍କୁ ଲାଗି ରହିଥିବା ଏକ ବଖରାରେ ବି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଏଟିଏମ୍କୁ ସିଲ୍ କରିଛି ଟାଉନ୍ ଥାନା ପୋଲିସ। ସାଗରମାଳା ପ୍ରକଳ୍ପ ଦ୍ୱାରା ଉପକୂଳ ଅଞ୍ଚଳରେ ପରିବେଶ ଧ୍ୱଂସ ହେବ। ମତ୍ସ୍ୟଜୀବୀମାନେ ଜୀବିକା ହରାଇବା ସହିତ ମତ୍ସ୍ୟ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ ଧ୍ୱଂସ ପାଇବାର ଆଶଙ୍କା ରହିଛି। ତେଣୁ ଏହି ପ୍ରକଳ୍ପକୁ ବିରୋଧ କରିଛି ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ସଂଘ।
15 ନଟିକାଲ ମାଇଲ୍ସ ଡିଷ୍ଟାନ୍ସରେ ସେ ଜାହାଜ ସେଇ ରାସ୍ତାଟା ତିଆରି ହେବ, ଯାହାଫଳରେ ସେମାନେ ଆମେ ଆଉ 15 ନଟିକାଲ ମାଇଲ୍ସ ଡେଇଁକିରି ବାହାରକୁ ଯାଇପାରିବେ ନାହିଁ। ଏହାଦ୍ୱାରା ଆମର ଯେଉଁ ଗଭୀର ସମୁଦ୍ର ମାଛ ମାରିବା ପାଇଁ ଯେଉଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେଇଟା ଆମେ ସେମାନେ ବଞ୍ଚିତ ହେବୁ। ତେଣୁ ହଜାର ହଜାର ମତ୍ସ୍ୟଜୀବୀମାନେ ବେକାର ହେବେ, ବେରୋଜଗାର ହେବେ ଏବଂ ସେମାନେ ତାଙ୍କର କୌଳିକ ବୃତ୍ତି ହରାଇବେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଟେରାକୋଟା ପ୍ରଦର୍ଶନୀ। ଚଳିତ ବର୍ଷ ଏହି ପ୍ରଦର୍ଶନୀରେ 90ଟି ଷ୍ଟଲରେ ପ୍ରାୟ ସମସ୍ତ ଜିଲ୍ଲାରୁ 180 ଜଣ ଟେରାକୋଟା କାରିଗର ସେମାନଙ୍କର ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି।
ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ଡିଜାଇନର ଦୀପ ସହିତ ବିଭିନ୍ନ ମୂର୍ତ୍ତି ବି ମିଳୁଛି। ଏଥିସହିତ ବିଭିନ୍ନ ଘରକରଣା ସାମଗ୍ରୀ ବି ମିଳୁଛି। ରାଜ୍ୟ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଘର ସଜାଇବା ପାଇଁ ବଡ଼ ବଡ଼ ପଟ୍ ଅଛି, ଛୋଟ ପଟ୍ ଅଛି, ଆଉ ଆପଣଙ୍କର ମ୍ୟୁଜିକ୍ ସେଟ୍ ରହିଛି, ତାପରେ ଘୋଡ଼ା ଅଛି, ହାତୀ ଅଛି, ଆଉ ବଡ଼ ଲନ୍ରେ ଦେବା ଭଳିଆ ଜିନିଷ, ବଡ଼ ବଡ଼ ଭାସ୍ ବି ରହିଛି।
ଗାର୍ଡେନ ଡେକୋରେଟିଭ।
ଆଜ୍ଞା, ଗାର୍ଡ଼ିଆନରେ ରହିଛି। ଆଉ ଆପଣଙ୍କର ଜିରାଫ ଫିରାଫ ଘୋଡ଼ା ବି ରହିଛି। ତାପରେ କଲର୍ କରାହେଉଛି, ଯେଉଁଟାକି ମାନେ ଟେରାକୋଟାର ଲୋକେସନଟା ଯେମିତି ନ ବୁଡ଼ିବ, ଯେମିତି ସୁହେଇଲା ଭଳିଆ, ସେଇଟାକୁ ବି କଲର୍ କରାହେଇଛି ଆଜ୍ଞା।
ଆମର ଗତ ବର୍ଷ 80ଟା ଷ୍ଟଲ୍ ହେଉଥିଲା, ଏ ବର୍ଷ 90ଟା ଷ୍ଟଲ୍ କରାହେଇଛି। ଆଉ ଗତ ବର୍ଷ ଆମର ପ୍ରାୟ 1 କୋଟି 35 ଲକ୍ଷ ଟଙ୍କାର ବିକ୍ରି ହେଇଥିଲା। ଏ ବର୍ଷ ବି ଆମର 1 କୋଟି 30 ଲକ୍ଷର, 30-35 ଲକ୍ଷର ଟାର୍ଗେଟ୍ ରଖିକରି 90ଟା ଷ୍ଟଲ୍ କରିଛୁ ଆଉ ପ୍ରାୟ 150 ପାର୍ଟିସିପେଣ୍ଟସ୍ ଅଛନ୍ତି।
ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ସଙ୍ଗୀତ ଭିତ୍ତିକ ପ୍ରତିଯୋଗିତା ଭଏସ୍ ଅଫ୍ ସ୍କୁଲ। ଏଥିରେ ବିଭିନ୍ନ ସ୍କୁଲର 250ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡରେ 9 ଜଣ ପ୍ରତିଯୋଗୀ ପହଞ୍ଚିଥିଲେ। ଜୟଦେବ ଭବନଠାରେ ହୋଇଥିବା ଗ୍ରାଣ୍ଡ ଫିନାଲେରେ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏସ୍ଏସ୍ ପରିବାର ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସବୁ ଆମର ଯେତେ ସ୍କୁଲ ଅଛି ଭୁବନେଶ୍ୱରରେ, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ସରସ୍ୱତୀ ଶିଶୁ ମନ୍ଦିର, ସବୁ ସ୍କୁଲକୁ ନେଇକି ଆମେ ଏଇଟା କରିଥିଲୁ। Because reality programme ଗୁଡ଼ାକ ଏବେ ଯେତେ ହେଉଛି, ବହୁତ ପିଲା ସେଠିକି ଯାଇପାରୁନାହାନ୍ତି, ଡରୁଛନ୍ତି, ଆମେ ସେ ଫିଲ୍ଡରେ କେମିତି ଯିବୁ, ଏତେ ବଡ଼ ବଡ଼ ଜଜେସ୍ ମାନେ ବସୁଛନ୍ତି, ତ କମ୍ଫର୍ଟେବଲ୍ ହେଉନାହାନ୍ତି। ସେଥିପାଇଁ ଆମେ ସ୍କୁଲ ଲେଭେଲରେ କରେଇଲୁ, ସୋ that ସେମାନଙ୍କ ସ୍କୁଲରେ ଆମେ ସବୁ ଅଡ଼ିସନ୍ କରେଇଲୁ। ଫାର୍ଷ୍ଟ ରାଉଣ୍ଡ ଆମେ ସେଣ୍ଟ ଜାଭିୟର ଖଣ୍ଡଗିରିରେ କରିଥିଲୁ, ସେକେଣ୍ଡ ରାଉଣ୍ଡଟା BJM school, so that ସେମାନେ କମ୍ଫର୍ଟ ଜୋନ୍କୁ ଆସିଗଲେ। ସେମିଫାଇନାଲ୍ ରାଉଣ୍ଡ 35 ଷ୍ଟୁଡେଣ୍ଟସରୁ ଲାଷ୍ଟ ଫାଇନାଲ୍, ଗ୍ରାଣ୍ଡ ଫାଇନାଲ୍ ପାଇଁ 9 ଜଣ ପିଲା ଆମେ ସିଲେକ୍ସନ୍ କରିଛୁ। ଏଥିରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେବେ। ଫାର୍ଷ୍ଟ ପ୍ରାଇଜ୍ ଆମେ 30,000 ରଖିଛୁ, second prize 20,000 and third prize 10,000।